ନିରାଡମ୍ବର ଭାବେ ହେଲା ଅଫିସର ଯୋଡ଼ିଙ୍କ ବିବାହ। ବିବାହରେ ଖର୍ଚ୍ଚ କରିବାକୁ ଥିବା ଟଙ୍କା ରଖିଲେ। ମହତ୍ କାର୍ଯ୍ୟରେ ଲାଗିବ ଏହି ଟଙ୍କା। ସୁନ୍ଦର ନିଷ୍ପତ୍ତି ପାଇଁ ଚର୍ଚ୍ଚାରେ ଅଫିସର। ଟଙ୍କା ଥିଲେ ସମସ୍ତେ ବିବାହକୁ ଗ୍ରାଣ୍ଡ କରିବାକୁ ଚାହାନ୍ତି, ଡେଷ୍ଟିନେସନ ୱେଡିଂ କରନ୍ତି। କିନ୍ତୁ ଏବେ ବି ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ବିବାହରେ ଅଧିକ ଟଙ୍କା ଖର୍ଚ୍ଚ ନ କରି ସେହି ଟଙ୍କାରେ କିଛି ଭଲ କାର୍ଯ୍ୟ କରିବାକୁ ଚାହାନ୍ତି। ଜଣେ ଅଫିସର ଯୋଡ଼ି ଏଭଳି କିଛି କରି ଚର୍ଚ୍ଚାକୁ ଆସିଛନ୍ତି। ଭାରତୀୟ ଡାକ ସେବାର ଅଧିକାରୀ ଶିବମ ତ୍ୟାଗୀ ଓ ଭାରତୀୟ ରାଜସ୍ୱ ସେବାର ଅଧିକାରୀ ଥିବା ଆର୍ୟା ନାୟର ଜାନୁଆରୀ 27 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଉଭୟ କେରଳର କୋଟାୟାମରେ ବିବାହ କରିଛନ୍ତି। ବିବାହ ପରେ ଏମିତି ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା। ବାସ୍ତବରେ ଶିବମ ଓ ଆର୍ୟା ସବ୍ ରେଜିଷ୍ଟ୍ରାର ଅଫିସରେ ବିବାହ କରିଥିଲେ। ଉଭୟ ନିଷ୍ପତ୍ତି ନେଇଥିଲେ ଯେ ଦୁହେଁ ଧୁମଧାମରେ ବିବାହ ଉତ୍ସବ ନ କରି ସେହି ଟଙ୍କା ଏବଂ ନିଜ ଦରମାକୁ ମିଶାଇ ଏକ ଅନାଥାଶ୍ରମର 20 ଜଣ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବେ। 2021 ବ୍ୟାଚ୍ର ଆଇଆର୍ଏସ୍ ଅଧିକାରୀ ଆର୍ୟା, ତାଙ୍କ ବାପା ମା ସରକାରୀ ସେବାରୁ ଅବସର ନେଇଛନ୍ତି। ପ୍ରଥମେ ସେମାନେ ଏଭଳି ନିରାଡମ୍ବର ବିବାହକୁ ପସନ୍ଦ କରିନଥିଲେ। ଅନେକ ଅତିଥିଙ୍କୁ ସେ ନିମନ୍ତ୍ରଣ କରିବାକୁ ମଧ୍ୟ ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତେ ତାଙ୍କ ନିଷ୍ପତ୍ତିକୁ ପ୍ରଶଂସା କରୁଛନ୍ତି। ଇଞ୍ଜିନିୟରିଂ ସ୍ନାତକ କରିଥିବା ଆର୍ୟା କହିଛନ୍ତି ଯେ ତାଙ୍କ ନିଷ୍ପତ୍ତି ସେମାନଙ୍କୁ ପ୍ରେରଣା ଦେବ, ଯେଉଁମାନେ ବିପୁଳ ଟଙ୍କା ଖର୍ଚ୍ଚ କରି ବିବାହ କରିବାକୁ ଚାହୁଁଛନ୍ତି। ଏନେଇ ଶିବମ କହିଛନ୍ତି, ଏକ ସରଳ ବିବାହର ଧାରଣା ଆର୍ୟାଙ୍କ ପାଖରୁ ଆସିଥିଲା। ମୋର ସମ୍ପର୍କୀୟମାନଙ୍କ ପାଇଁ ଏହା ଏକ ଝଟକା ଥିଲା, କାରଣ ସେମାନେ ବିବାହ ଉତ୍ସବକୁ ଅପେକ୍ଷା କରିଥିଲେ। ଆଗାମୀ ବର୍ଷରେ ମଧ୍ୟ ଆମେ ଅନାଥାଶ୍ରମର ପିଲାଙ୍କୁ ସେମାନଙ୍କର ପାଠପଢ଼ା ଖର୍ଚ୍ଚ ଦେବାରେ ସାହାଯ୍ୟ କରିବୁ ବୋଲି ସେ କହିଛନ୍ତି। Bureau report, Prameya news 7.com।